ମେଟ୍ରିମୋନିଆଲ ହାଉସ୍ ଅଛି, ତାର ଅର୍ଥ ନିଜେ ଆପଣ ବୁଝନ୍ତୁ। ସେ ମେଟ୍ରିମୋନିଆଲ ହାଉସ୍ କୌଣସି ପ୍ରକାରେ ଶ୍ରୀମତୀ ତପସ୍ୱିନୀ ଦାସ, ମାନେ ଡକ୍ଟର ସୁମିତ କୁମାର ସାହୁଙ୍କର ପରିବାର ଲୋକ ବା ତାଙ୍କର ବନ୍ଧୁ ଲୋକ ବା ଡକ୍ଟର ସୁମିତ କୁମାର ସାହୁଙ୍କୁ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିପାରିବେ ନାହିଁ ବା କରିବେ ନାହିଁ, ସେଇ କଥା ସେଠି ଉଲ୍ଲେଖ ହେଇଛି। କିନ୍ତୁ କୌଣସି ସ୍ପେସିଫିକ୍ ଡାଇରେକ୍ସନ୍ ନାହିଁ ଯେ ତପସ୍ୱିନୀ ଦାସ ଡକ୍ଟର ସୁମିତ କୁମାର ସାହୁଙ୍କ ଘରେ ରହିବେ। ଏଇଠି ଏତିକି ଡାଇରେକ୍ସନ୍ ଅଛି ଯେ ଯେହେତୁ ସେ ତାଙ୍କର ଲିଗାଲ ୱାଇଫ୍, ପ୍ରତି ମାସରେ 17,000 ଟଙ୍କା ଦେବେ ତାଙ୍କର ମେଣ୍ଟେନାନ୍ସ ପାଇଁ, ଯେଉଁଟାକି ରହିବା ଖାଇବା ତାଙ୍କର ବନ୍ଦୋବସ୍ତ। ଦୁଇଟା ଡାଇରେକ୍ସନ୍ ଆପଣ ଦେଖନ୍ତୁ। ସ୍ପେସିଫିକ୍ ଡାଇରେକ୍ସନ୍ ହେଲା ଯେ 17,000 ଟଙ୍କା ପ୍ରତି ମାସରେ ଦେବେ ତାଙ୍କର ମେଣ୍ଟେନାନ୍ସ ପାଇଁ, ତ ତପସ୍ୱିନୀଙ୍କ ମେଣ୍ଟେନାନ୍ସ ପାଇଁ ଡକ୍ଟର ସୁମିତ କୁମାର ସାହୁ ଦେବେ as a legal wife. Second thing ହେଲା, ସେଠି ଡାଇରେକ୍ସନ୍ ହେଲା ଯେ କୌଣସି ପ୍ରକାରେ ମଧ୍ୟ ଡକ୍ଟର ସୁମିତ କୁମାର ସାହୁ ବା ତାର ବନ୍ଧୁ ଲୋକ ବା ତା ପରିବାର ଲୋକକୁ ତପସ୍ୱିନୀ ଦାସ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିପାରିବେ ନାହିଁ। ସେ ଡାଇରେକ୍ଟଲି ବା ଇନଡାଇରେକ୍ଟଲି କିଛି ଲୋକ ମାଧ୍ୟମରେ ବା ସହାୟତା ନେଇକରି ମଧ୍ୟ ଡିଷ୍ଟର୍ବାନ୍ସ କରିପାରିବେନି କି ସେ ଡାଇରେକ୍ଟଲି କରିବେନି। ଏ କଥା ସ୍ପଷ୍ଟ ଭାବେ କ୍ଲିଅରଲି ଲେଖିଛନ୍ତି ଅର୍ଡରରେ ଅନରେବଲ ଡିଷ୍ଟ୍ରିକ୍ଟ ଜଜ୍। ଦେଖନ୍ତୁ, ସେମାନେ ହେଲେ ସାଧାରଣ ମଣିଷ, ସେମାନେ ଲ ଆଣ୍ଡ ଅର୍ଡର ଉପରେ ତାଙ୍କର ନଲେଜ ବା କୋଉଠି ଆସିଲା? ଯେହେତୁ ସେ ଆଡଭୋକେଟକୁ ହାୟର କରିଥିଲେ ଦେବସ୍ନାନ ଦାସ, ତାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟୀକରଣ ମିଳିନଥିଲା। ତେଣୁକରି ସେ ଯେତେବେଳେ ଅର୍ଡରଟା ଆଜି ମୋତେ ଦେଇଛନ୍ତି, ତାର ସ୍ପଷ୍ଟୀକରଣ ମୁଁ ଦେଲା ପରେ ସେ ଇମିଡ଼ିଏଟଲି ଆମର ଏସ୍ପି ବ୍ରହ୍ମପୁର ଆଉ ଆଇଆଇସି ବିଏନପୁର, ପ୍ରୋଟେକ୍ସନ୍ ଅଫିସର ଗଞ୍ଜାମ, ଛତ୍ରପୁର ଗଞ୍ଜାମ, ଆଉ ରହିଲେ ଆମର ସବ୍ କଲେକ୍ଟରକୁ ସେ ଇନଫର୍ମ ବି କରିଛନ୍ତି, ସାର୍, ଏମିତି ଏମିତି ଅର୍ଡ଼ର ହେଇଛି ମୋତେ, କିନ୍ତୁ ମୋତେ ଫୋର୍ସଫୁଲି ବା ଏମିତି ଘରେ ପଶିବା ପାଇଁ, ଘରେ ରହିବା ପାଇଁ ଏମିତି ସବୁ କରାଯାଉଛି, ଏଥିରୁ ମୋତେ ବଞ୍ଚିତ କରନ୍ତୁ। ଆଉ ପ୍ରଥମ ଦିନରୁ ମୁଁ ସମସ୍ତଙ୍କୁ କହି ଆସିଛି, ଡକ୍ଟର ସୁମିତ କୁମାର ସାହୁ ତା ପରିବାର କହିଛନ୍ତି ଯେ ଆମେ କୋର୍ଟର ଅର୍ଡ଼ରକୁ ଅକ୍ଷରେ ଅକ୍ଷରେ ପାଳନ କରୁ, କୋର୍ଟ ଯାହା ରାୟ ଦେବେ ତାକୁ ଆମେ ସମ୍ମାନ ସହିତ ଗ୍ରହଣ କରୁ। ଆଉ ଯେହେତୁ କୋର୍ଟ ଅର୍ଡ଼ର ଦେଇଛନ୍ତି 17,000 ଦେବା ପାଇଁ, କିନ୍ତୁ 17,000 ଦେବୁ, କିନ୍ତୁ କୋର୍ଟ କହିନାହାନ୍ତି, ସ୍ପେସିଫିକ୍ ଡାଇରେକ୍ସନ୍ ଦେଇନାହାନ୍ତି ଯେ ଘରେ ରଖିବାକୁ, କିନ୍ତୁ କୋର୍ଟ ଅର୍ଡ଼ରକୁ ଆମେ ଉଲ୍ଲଂଘନ କରିକିରି ସେ ଘରକୁ ତାଙ୍କୁ ନେଇପାରିବୁ ନାହିଁ।
ଆଜ୍ଞା, ଅର୍ଡ଼ରରେ କ୍ଲିୟରଲି ଉଲ୍ଲେଖ ଅଛି ସେୟାର ହାଉସ୍, ଘରେ ରହିବା ପାଇଁ ମ୍ୟାଟ୍ରିମୋନିଆଲ ଘରେ ସେୟାର ହାଉସ୍ ବୋଲି ଡାଇରେକ୍ଟଲି କ୍ଲିୟରଲି ମାନ୍ୟବର ଜିଲ୍ଲା ଦୌରା ଜଜ୍ ଅର୍ଡ଼ର କରିଛନ୍ତି। ଏବଂ ଦ୍ୱିତୀୟତଃ ସିଏ କ୍ଲିୟରଲି ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଆଇଆଇସି ବିଏନପୁର, ପ୍ରୋଟେକ୍ସନ୍ ଅଫିସର ସମସ୍ତଙ୍କୁ ସେ କ୍ଲିୟରଲି ମେନସନ୍ କରିଛନ୍ତି ସେ ଯେଉଁ ଦାୟିତ୍ୱକୁ କିପରି କାର୍ଯ୍ୟକାରୀ କରିବ। ଏବଂ ସେ ଉଦ୍ଦେଶ୍ୟରେ 2 ଦିନ ହେଲା ସେ ପ୍ରୟାସ ଜାରି ରହିଛି, କାରଣ ସେ ଘର ରହିବା ଅନୁପଯୁକ୍ତ ଥିଲା। ବର୍ତ୍ତମାନ ଆଜି ସେ ଘରେ ରହିବା ପାଇଁ ପୁରା ନିଷ୍ପତ୍ତି ହୋଇସାରିଛି ଏବଂ ସେମାନେ ଅଲରେଡ଼ି କାମ କରିସାରିଲେଣି। ଆଜି ପ୍ରଶାସନିକ ଅଧିକାରୀମାନେ ଆଜି ରାତ୍ର ସୁଦ୍ଧା ତପସ୍ୱିନୀ ଘର ମଧ୍ୟକୁ ପ୍ରବେଶ କରିବ।
ଯଦି କ୍ଲିୟରଲି ଉଲ୍ଲେଖ ରହିଛି, ତେବେ ସେ କ'ଣ ପାଇଁ କହୁଛନ୍ତି?
ଆଜ୍ଞା, ଗଛ କାହିଁକି ଚାଲୁନି, ଗାଈ କାହିଁକି କଥା କହୁନି, ଏହାର ମୁଁ ତ ଉତ୍ତର ମୁଁ ଦେଇପାରିବିନି ଆଜ୍ଞା। ମୁଁ ଜଣେ ଓକିଲ, ଓକିଲ ଭଳି ମୁଁ ବ୍ୟବହାର କରିବି। ମୁଁ ଗଛ କାହିଁକି ଚାଲୁନି, ଗାଈ କାହିଁକି କଥା କହୁନି, ମୁଁ ଉତ୍ତର ଦେଇପାରିବିନି ଆଜ୍ଞା।
ରୁମରେ ବର୍ତ୍ତମାନ ଯୋଉ ରୁମରେ ଯିବା ଆସିବା ହଉଥିଲା, ସେ ଉପର ଗୋଟେ ତାଲା।
ଆମେ ଯିବା ଆସିବା ଜମା କରିନୁ ଆଜ୍ଞା। ସକାଳେ ଘରର ପରିସ୍ଥିତି ଦେଖିବା ପାଇଁ ତପସ୍ୱିନୀ, ମୁଁ ତାଙ୍କ ବାପା ଉପସ୍ଥିତିରେ ଘରର କ'ଣ କ'ଣ କାମ ହେଇଛି କ'ଣ ନାହିଁ ଯାଇ ତଦାରଖ କରିକି ଆସିଥିଲୁ। ତାଙ୍କ ବାପା ଆମକୁ ସମ୍ପୂର୍ଣ୍ଣ କୋଅପରେସନ୍ କରିଛନ୍ତି।
ଏବେ ତାଲା ପଡ଼ିଯାଇଛି?
ନାଇଁ, ତାଲା ତ ପଡ଼ିଥିଲା, ଦିନ ଯାହା ତାଲା ପଡ଼ିଥିଲା।
କହୁଛନ୍ତି ଯେ ଆଉ ଯେହେତୁ
ନାଇଁ ଆଜ୍ଞା, ସେ ଓକିଲ କହିଥାଇ ପାରନ୍ତି, କାରଣ ମୁଁ ସକାଳେ ଯାହା ଦେଖିଥିଲି ତାଙ୍କ ବାପାଙ୍କର ଶୁଭଙ୍କର ଲକ୍ଷଣ ଦୁଶୁଥିଲା। ଏ ଦୁଇ ଜଣଙ୍କର ମିଶିବାର ବି ଆଶା ଉଜ୍ଜୀବିତ ହୋଇଥିଲା। ଯଦି ମୋ ଓକିଲ ବନ୍ଧୁ ଆରମ୍ଭରୁ ଚାହୁଁନାହାନ୍ତି ସେ ଦୁଇ ଜଣଙ୍କୁ ମିଶାଇବା ପାଇଁ, ସିଏ ଯଦି କିଛି ମନଗଢ଼ା କାହାଣୀ କହୁଥିବେ, ମୁଁ ସେଥିପାଇଁ ଉତ୍ତର ଦେଇପାରିବିନି।